ଯାହା ପାଖରେ ସାମରିକ ଶକ୍ତି ଅଧିକ, ସିଏ ଯୁଦ୍ଧରେ ଦମ ଦେଖାଏ। ୟୁକ୍ରେନ ରୁଷିଆ ଯୁଦ୍ଧର ଏଇ ଦେଢ଼ ବର୍ଷ ଭିତରେ ବିଶ୍ୱ ଅନେକ କିଛି ଦେଖି ସାରିଛି। ଯେଉଁ ଅସ୍ତ୍ରଗୁଡ଼ିକୁ ପୁତିନ ଏତେ ବର୍ଷ ଧରି ଲୁଚାଇ ରଖିଥିଲେ, ସେସବୁ ଏବେ ସାରା ଦୁନିଆ ଦେଖୁଛି। ଯେଉଁ ପରମାଣୁ ଅସ୍ତ୍ର ଭଣ୍ଡାରକୁ ସାତତାଳ ସମୁଦ୍ର ଭିତରେ ରୁଷିଆ ଲୁଚାଇ ରଖିଥିଲା, ତାହା ସାରା ବିଶ୍ୱ ଦେଖିଲା। ତେଣେ ଆମେରିକା ଏବଂ ନାଟୋର ବଳରେ ବଳିଆନ ହେଉଥିବା ୟୁକ୍ରେନର ଦାବି ପୂରଣ ହେବାକୁ ଯାଉଛି, କାରଣ ଜେଲେନ୍ସ୍କିକୁ ମିଳିବାକୁ ଯାଉଛି F-16 ବିମାନ, ଯାହା ୟୁକ୍ରେନ ମାଟିରେ ପଦାର୍ପଣ କରିବା ପୂର୍ବରୁ ପୁତିନକୁ ଚିନ୍ତାରେ ପକାଇ ଦେଇଛି। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଏମିତି ଏକ ବିମାନ ଯାହାର ଦାବି ୟୁକ୍ରେନ ଯୁଦ୍ଧ ଆରମ୍ଭରୁ କରିଆସୁଛି, ଆମେରିକାର ଲଢୁଆ ବିମାନ F-16। ଆମେରିକାର ମଞ୍ଜୁରୀ ପରେ ଏବେ ୟୁକ୍ରେନକୁ ମିଳିବାକୁ ଯାଉଛି F-16 ବିମାନ। ତେବେ ଏହି ବିମାନ ୟୁକ୍ରେନକୁ କେତେ ଫାଇଦା ଦେବ? କାରଣ ଏହି ବିମାନର ନାଁ ଶୁଣି ରାଷ୍ଟ୍ରପତି ପୁତିନଙ୍କ ମୁଣ୍ଡ ଏବେଠାରୁ ବିନ୍ଧିବା ଆରମ୍ଭ କଲାଣି।
ୟୁକ୍ରେନର ବଢ଼ିବ ଶକ୍ତି, ଚିନ୍ତାରେ ପୁତିନ, କାରଣ ଜେଲେନ୍ସ୍କିଙ୍କ ପାଖକୁ ଆସୁଛି F-16। Ukraine Russia ଯୁଦ୍ଧ ହେବ ଆହୁରି ଭୟଙ୍କର।
ୟୁକ୍ରେନ ରୁଷିଆ ଯୁଦ୍ଧକୁ ବିତିଲାଣି ଦେଢ଼ ବର୍ଷ। କେତେବେଳେ ରୁଷିଆର ପଲ୍ଲା ଭାରି ତ ଆଉ କେତେବେଳେ ପଲ୍ଲା ଭାରି ହେଉଛି ୟୁକ୍ରେନର। କିନ୍ତୁ ଏହି ଯୁଦ୍ଧ ଭିତରେ ଏବେ ୟୁକ୍ରେନ ହାତକୁ ଆସିବାକୁ ଯାଉଛି ଏପରି ଏକ ଅସ୍ତ୍ର, ଯାହାକୁ ନେଇ ମୁଣ୍ଡ ବିନ୍ଧା ପଡ଼ିଲାଣି ପୁତିନଙ୍କର।
ୟୁକ୍ରେନ ରୁଷିଆ ଯୁଦ୍ଧ ଆରମ୍ଭରୁ ଏହି ବିମାନ କଥା ଉଠୁଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ବାରମ୍ବାର ଏହି ବିମାନ ଦେବା ପାଇଁ ଦାବି କରୁଛନ୍ତି। ଆମେରିକାର ଲଢୁଆ ବିମାନ F-16 ଦୀର୍ଘ ଦିନ ଧରି ଆମେରିକା ଭୁଆଁ ବୁଲାଇବା ପରେ ଶେଷରେ ୟୁକ୍ରେନକୁ ଏହି ବିମାନ ଦେବା ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ତେବେ ଏହି ବିମାନକୁ ନେଇ ଭାରତର ବି ଏକ କାହାଣୀ ଅଛି, ସେ ବିଷୟରେ ଆମେ ଆପଣଙ୍କୁ ଆଗକୁ କହିବୁ। କିନ୍ତୁ ତା ପୂର୍ବରୁ ୟୁକ୍ରେନ ଯୁଦ୍ଧରେ F-16 ଗୁରୁତ୍ୱ ବିଷୟରେ ପ୍ରଥମେ ଜାଣି ରଖନ୍ତୁ। ୟୁକ୍ରେନକୁ ମୋଟ 61ଟି F-16 ବିମାନ ମିଳିବାକୁ ଯାଉଛି। ନେଦରଲ୍ୟାଣ୍ଡସରୁ 41 ଓ ଡେନମାର୍କ ଏୟାରଫୋର୍ସରୁ 19ଟି ବିମାନ ୟୁକ୍ରେନକୁ ମିଳିବ। ଏନେଇ କିଛିଦିନ ପୂର୍ବେ ୟୁକ୍ରେନ ଘୋଷଣା କରିଥିଲା। ତେବେ ଏହି ବିମାନର ଡେଲିଭରି ଚଳିତ ବର୍ଷ ଶେଷ ସୁଦ୍ଧା କରାଯିବ। ସେ ପର୍ଯ୍ୟନ୍ତ ଏହି ବିମାନକୁ ଚଳାଇବା ପାଇଁ ପାଇଲଟ ଏବଂ ଅନ୍ୟ ଉପକରଣ ସମ୍ପର୍କିତ କର୍ମଚାରୀଙ୍କୁ ତାଲିମ ଦିଆଯିବ। ତେବେ ୟୁକ୍ରେନର ପାଇଲଟ ସ୍ୱିଡେନର ଗ୍ରିପନ୍ ଜେଟ୍ ପାଇଁ ତାଲିମ ନେଉଛନ୍ତି। ଏହାରି ଭିତରେ ଆପଣ ଭାବୁଥିବେ ଯେ ୟୁକ୍ରେନର ନିଜସ୍ୱ ଏୟାରଫୋର୍ସ କେଉଁଠି ଅଛି, କାହିଁକି ୟୁକ୍ରେନ ଏୟାରଫୋର୍ସ ନିଜର ଶକ୍ତି ବଳରେ ରୁଷୀୟ ସେନାର ସାମ୍ନା କରିପାରୁନି। ୟୁକ୍ରେନର ଏୟାରଫୋର୍ସ ଅଛି, କିନ୍ତୁ ତାହା ରୁଷିଆ ତୁଳନାରେ ଅପେକ୍ଷାକୃତ ଛୋଟ। ସେହିପରି ୟୁକ୍ରେନ ଏୟାରଫୋର୍ସରେ MiG-29 ବିମାନ ଅଛି, ଯାହା ସୋଭିଏତ ସଂଘ ସମୟରେ ଡିଜାଇନ୍ କରାଯାଇଥିଲା। ୟୁକ୍ରେନର ଏୟାରଫୋର୍ସ କମାଣ୍ଡ ୱାଲ୍ ଷ୍ଟ୍ରିଟ୍ ଜର୍ନାଲକୁ କହିଛନ୍ତି ଯେ ରୁଷିଆ ବିମାନ ୟୁକ୍ରେନଠାରୁ ଅଧିକ ମଡର୍ଣ୍ଣ ଏବଂ ଅଧିକ ଶକ୍ତିଶାଳୀ ରାଡାର ଖଞ୍ଜାଯାଇଛି। ଏହାର ଅର୍ଥ ହେଉଛି ଯେ ୟୁକ୍ରେନ ବିମାନ ରୁଷିଆର ବିମାନକୁ ଚିହ୍ନଟ କରିବାର ବହୁ ପୂର୍ବରୁ ରୁଷୀୟ ବିମାନ ୟୁକ୍ରେନର ବିମାନକୁ ଚିହ୍ନଟ କରି ଆକ୍ରମଣ କରିଦେଉଛି।
ଯୁଦ୍ଧ ଭିତରେ ଜେଲେନ୍ସ୍କି F-16 ବିମାନ ଦାବି କରି ଆସୁଥିଲେ, ହେଲେ ଏଯାଏଁ ତାଙ୍କୁ ଏହା ମିଳିଲାନି। ବିନା ଯୁଦ୍ଧ ବିମାନରେ ରୁଷୀୟ ସେନା ସହିତ ଦେଢ଼ ବର୍ଷ ଧରି ଯୁଦ୍ଧ କରି ଆସୁଛନ୍ତି ଜେଲେନ୍ସ୍କି ସେନା। ଏହା ଭିତରେ ଯେତେବେଳେ F-16 ବିମାନ ଜେଲେନ୍ସ୍କି ହାତରେ ଲାଗିବାକୁ ଯାଉଛି, କୁହାଯାଉଛି ଏହାଦ୍ୱାରା କଡ଼ା ମୁକାବିଲା କରିବ ରୁଷୀୟ ସେନାକୁ ଜେଲେନ୍ସ୍କି।
ତେବେ ଆଧୁନିକ ବିମାନ ସହ ରୁଷୀୟ ବିମାନର ସାମ୍ନା ତ ୟୁକ୍ରେନ କରିପାରିବ, ତତ୍ସହିତ ମିସାଇଲ ଓ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଜେଲେନ୍ସ୍କି ନିଜ ଲୋକଙ୍କ ସୁରକ୍ଷା କରିପାରିବେ। ବର୍ତ୍ତମାନ ୟୁକ୍ରେନର ବିଭିନ୍ନ ଅଞ୍ଚଳରୁ ୟୁକ୍ରେନ ରୁଷୀୟ ସେନାକୁ ପଛକୁ ଠେଲିବାରେ କେତେକାଂଶରେ ସଫଳ ହୋଇଛି।
F-16 ବିମାନ ପାଇବା ପରେ ୟୁକ୍ରେନ ସେନାକୁ ଆହୁରି ଅଧିକ ବଳ ମିଳିବ। ସେପଟେ F-16 ବିମାନ ମିଳିବା ପୂର୍ବରୁ ଚିନ୍ତାରେ ପଡ଼ିଯାଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାରଣ ଏହି ବିମାନ ମିଳିବା ପରେ ୟୁକ୍ରେନ ରୁଷିଆ ଯୁଦ୍ଧ ଆହୁରି ଭୟଙ୍କର ହେବ। ତେବେ କେମିତି F-16 ବିମାନ ରୁଷୀୟ ସେନାକୁ ଟକ୍କର ଦେବ, ସେ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ କ'ଣ ପାଇଁ F-16 ବିମାନ ସ୍ୱତନ୍ତ୍ର। F-16 ହେଉଛି ଏକ ସିଙ୍ଗଲ ଇଞ୍ଜିନ୍ ମଲ୍ଟି ରୋଲ୍ ଲଢ଼ୁଆ ବିମାନ। ଏହା ଧ୍ୱନିଠାରୁ 2 ଗୁଣ ଅଧିକ ବେଗରେ ଗତି କରିଥାଏ। ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢ଼ୁଆ ବିମାନ। ଏହାର ବେଗ ଘଣ୍ଟା ପ୍ରତି 2400 କିଲୋମିଟର। ଏ ହେଉଛି ଚତୁର୍ଥ ପିଢ଼ିର ମଲ୍ଟିରୋଲ୍ ଫାଇଟର ଜେଟ୍। ଏହାର ଉତ୍ପାଦନ 1973 ମସିହାରେ ପ୍ରଥମେ ଆମେରିକାରେ କରାଯାଇଥିଲା। ଏହି ସିଙ୍ଗଲ ଇଞ୍ଜିନ୍ ଏୟାରକ୍ରାଫ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ 4600ରୁ ଅଧିକ ୟୁନିଟ୍ ନିର୍ମାଣ କରାଯାଇଛି।
ଭୟଙ୍କର ଭାବରେ ଗତି କରେ F-16 ଯୁଦ୍ଧ ବିମାନ ଏବଂ ଏହାର ଆଡଭାନ୍ସ ଟେକ୍ନୋଲୋଜି ଯଦି ଦେଖିବା, ଅନ୍ୟ ବିମାନଠୁ ଢେର ଅଲଗା ଆଉ ଢେର ଉଚ୍ଚ କୋଟିର। ଆମେରିକା ବି ଜାଣିଛି ଏ କଥା, ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ F-16 ବିମାନ ଓହ୍ଲେଇବ, ଇଏ ଅନେକ କ୍ଷତି ଘଟେଇବ।
ତେବେ ଭାରତର ଲଢ଼ୁଆ ବିମାନ ରାଫେଲର ଗତି ଏହି ବିମାନ ତୁଳନାରେ ଅପେକ୍ଷାକୃତ କମ୍। F-16 ବିମାନ ୟୁକ୍ରେନର କ୍ଷମତାକୁ ବୃଦ୍ଧି କରିବ। ସେ ଡେ ନାଇଟ୍ ଅପରେସନ ହେଉ ଅବା ପ୍ରିସିଜନ ଗାଇଡେଡ୍ ମିସାଇଲ୍ କିମ୍ବା ବୋମା, MiG-29 ଓ F-16 ବିମାନ ଭିତରେ ପାର୍ଥକ୍ୟ ଦର୍ଶାଇବାକୁ ଯାଇ ଜଣେ ୟୁକ୍ରେନୀୟ ପାଇଲଟ କହିଛନ୍ତି ଯେ F-16 ବିମାନ ଉଡ଼ାଇବା ତାଙ୍କ ପାଇଁ ଏକ ଫିଚର ଫୋନ୍ରୁ ସ୍ମାର୍ଟଫୋନ୍କୁ ଯିବା ସହ ସମାନ। ତେବେ ୟୁକ୍ରେନକୁ ମିଳିବାକୁ ଥିବା F-16 ଲଢ଼ୁଆ ବିମାନ କେତେ ଶକ୍ତିଶାଳୀ ହେବ, ତାହା ବିମାନର ଅପଗ୍ରେଡ୍ ଉପରେ ନିର୍ଭର କରେ। ସେହିପରି ବିମାନର କେଉଁ ଅସ୍ତ୍ର ବ୍ୟବହାର କରାଯିବ ଏବଂ ୟୁକ୍ରେନରେ ଥିବା କମାଣ୍ଡର କଣ୍ଟ୍ରୋଲ ପାଇଁ ଏହା କେତେ ଇଣ୍ଟିଗ୍ରେସନ ହେବ, ତାହା ମଧ୍ୟ ନିର୍ଭର କରୁଛି। ଏହା ରୁଷିଆ ସେନା ଉପରେ କେତେ ଭାରି ପଡ଼ିବ, ତାହା ଏସବୁ ସଂଯୋଗ ଉପରେ ନିର୍ଭର କରୁଛି। ପ୍ରାୟ 40 ବର୍ଷ ପୂର୍ବେ ଡିଜାଇନ୍ କରାଯାଇଥିବା F-16 ବିମାନକୁ ଲଗାତାର ଭାବେ ଅପଗ୍ରେଡ୍ କରାଯାଇଛି। ବର୍ତ୍ତମାନ 25ଟି ଦେଶର ସେନା F-16 ଲଢ଼ୁଆ ବିମାନକୁ ବ୍ୟବହାର କରୁଛନ୍ତି। 3000ରୁ ଅଧିକ ଏୟାରକ୍ରାଫ୍ଟ ବର୍ତ୍ତମାନ ଏସବୁ ଦେଶରେ ଆକ୍ଟିଭ ଅଛନ୍ତି। ଖୋଦ୍ ଉତ୍ପାଦନକାରୀ ସଂସ୍ଥା ଲକହିଡ୍ ମାର୍ଟିନ ଏଭଳି ସୂଚନା ଦେଇଛି। ତେବେ 25ଟି ଦେଶ ଭିତରେ ପାକିସ୍ତାନ ମଧ୍ୟ ଅଛି। ପାକିସ୍ତାନ ଏୟାରଫୋର୍ସରେ 1982 ମସିହାରେ F-16 ବିମାନ ସାମିଲ ହୋଇଥିଲା। ଭାରତ 2007ରେ 126ଟି ମେଗା ଡିଲ୍ ମଧ୍ୟରେ F-16 ବିମାନକୁ ମଧ୍ୟ ଆମନ୍ତ୍ରିତ କରିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଭାରତ F-16 ବିମାନ ପରିବର୍ତ୍ତେ ରାଫେଲକୁ ଚୟନ କରିଥିଲା। ଏହାପରେ 2018ରେ F-16 ବିମାନ ନିର୍ମାତା ଲକହିଡ୍ ମାର୍ଟିନ ଟାଟା ଗ୍ରୁପ୍ ସହ ମିଶି ଭାରତରେ ଏହାର ୱିଙ୍ଗ ଅନ୍ୟ ଦେଶକୁ ରପ୍ତାନୀ କରିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଥିଲା। 27 ଫେବୃଆରୀ 2019ରେ ଇଣ୍ଡିଆନ୍ ଏୟାରଫୋର୍ସରେ ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନର ଏକ F-16 ବିମାନକୁ ଭାରତୀୟ ସେନା ଉଡ଼ାଇ ଦେଇଥିବାର ଦାବି କରିଥିଲେ। ପାକିସ୍ତାନ ଏହାକୁ ଖଣ୍ଡନ କରିଥିଲା। କହିବାକୁ ଗଲେ ଆଜି ବି ଭାରତୀୟ ବାୟୁସେନାରେ F-16 ବିମାନକୁ ସାମିଲ କରିବା ପାଇଁ ପ୍ରୟାସ କରାଯାଉଛି।
ତେଣୁ ଭାରତରେ ଏହି ବିମାନ ସାମିଲ ହେବ କି ନାହିଁ ତାହା ତ ଭିନ୍ନ କଥା, କିନ୍ତୁ ୟୁକ୍ରେନ ଆକାଶରେ ଏହି ବିମାନ ଖୁବ୍ ଶୀଘ୍ର ଗର୍ଜନ କରିବାକୁ ଯାଉଛି। ଆଉ ସବୁଠାରୁ ବଡ଼ ପ୍ରଶ୍ନ, F-16 ବିମାନ ୟୁକ୍ରେନ ସେନାରେ ସାମିଲ ହେବା ପରେ ପୁତିନଙ୍କ ପରବର୍ତ୍ତୀ ରଣନୀତି କ'ଣ ରହିବ? ଏହି ବିମାନ ୟୁକ୍ରେନ ସେନାର ଶକ୍ତି ବୃଦ୍ଧି କରିବ ନା ରୁଷୀୟ ସେନା ଏହାକୁ ବି ଧ୍ୱଂସ କରିଦେବେ?
ବର୍ତ୍ତମାନ ଯେତେବେଳେ ଆମେରିକା ରାଜି ହେଇଛି ଆପଣଙ୍କର F-16 ଦେବା ପାଇଁ, ଯେଉଁ F-16 ପାଇଁ ଆଗରୁ ବିବାଦ ଚାଲିଥିଲା, ଲେପର୍ଡ 2 ପାଇଁ ମଧ୍ୟ ବିବାଦ ଚାଲିଥିଲା, ଆବ୍ରାହମ ପାଇଁ ବିବାଦ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଯୁଦ୍ଧର ସ୍ଥିତି ଦେଖି ଆମେରିକା ବାଧ୍ୟ ହୋଇ ରାଜି ହେଇଛି ୟୁକ୍ରେନକୁ ଗୋଟାଏ ଖେପରେ ବର୍ତ୍ତମାନ F-16 ଯେଉଁ ଦେବ। କାରଣ ପ୍ରୋବ୍ଲେମ୍ ଏଇଆ ଥିଲା ଯେ F-16 ଉଡ଼ାଣ ଭରିବା ପାଇଁ ୟୁକ୍ରେନରେ କୌଣସି ଏୟାରଫିଲ୍ଡ ନଥିଲା ସେପରି, ତେଣୁ ବାହାର ଦେଶରୁ ଉଡ଼ାଣ ଭରିକି ସେ F-16 ବର୍ତ୍ତମାନ ମାତ ଦେବ ରଷିଆକୁ। ଏବଂ ରଷିଆ ମଧ୍ୟ ତାର ଜବାବରେ ବର୍ତ୍ତମାନ ସୁଖୋଇ 57 ରେଡ଼ି କରି ରଖିଛି। କାରଣ ବର୍ତ୍ତମାନ ଗୋଟେ ଆମେ ଦେଖୁଛୁ ଯୁଦ୍ଧର ଗୋଟେ ଭୟାବହତା ସାମ୍ନାକୁ ଆସୁଛି ଏବଂ ଏଇ ଯୁଦ୍ଧ କ୍ଷେତ୍ରରେ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ F-16ର ଯଦି ୟୁଜ୍ ହେଉଛି ରଷିଆ ପାଇଁ ୟୁକ୍ରେନ ତରଫରୁ, ତେବେ ଏଥିରେ ନିହାତି ଆମେ ଦେଖିବା ଗୋଟେ ଯୁଦ୍ଧର ଯେଉଁ ଆମେ କହିବା ପରମାଣୁ ଆକ୍ଷେପ, ଯେଉଁ କଥା ବାରମ୍ବାର ବାରମ୍ବାର ଦିମିତ୍ରି ମେଦଭେଦେଭ ରଷିଆ ତରଫରୁ ଧମକ ଦେଉଥିଲେ, ତାର ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ନିଷ୍କର୍ଷ ବାହାରିଲାଣି ଯେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ହୁଏତ ଯେତେବେଳେ F-16ର ଭୟାବହତା ଦେଖାଯିବ, ସେତେବେଳେ ରଷିଆ ମଧ୍ୟ କୌଣସି ବି ମୁହୂର୍ତ୍ତରେ ନ୍ୟୁକ୍ଲିୟର ୱେପନ୍ ୟୁଜ୍ କରିପାରେ।
Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା F-16 ବିମାନ ବିଳମ୍ବ ପଛର କାରଣ। ବ୍ରେକ୍ ପରେ ସ୍ୱାଗତ। ତେବେ ୟୁକ୍ରେନକୁ ତ F-16 ଲଢୁଆ ବିମାନ ମିଳିବ, କିନ୍ତୁ ତା ପୂର୍ବରୁ ୟୁକ୍ରେନର 3 ଜଣ ପାଇଲଟଙ୍କ ବିମାନ ଦୁର୍ଘଟଣାରେ ହୋଇଥିବା ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ମଝି ଆକାଶରେ ୟୁକ୍ରେନର ଦୁଇଟି ଟ୍ରେନର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏଥିରେ 3 ଜଣ ପାଇଲଟଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଜେଲେନ୍ସ୍କି ଏହାକୁ ନେଇ ଦୁଃଖୀ ଅଛନ୍ତି, କାରଣ ମୃତ୍ୟୁ ଘଟିଥିବା ସେହି ପାଇଲଟ F-16 ବିମାନର କମାଣ ସମ୍ଭାଳୁଥିଲେ। ତେବେ ୟୁକ୍ରେନକୁ ଯେଉଁ F-16 ବିମାନ ପହଞ୍ଚିବାରେ ବିଳମ୍ବ ହେଉଛି, ସେଥିପାଇଁ ରାଜନୀତି, ସାମରିକ କିମ୍ବା କୂଟନୀତି ଦାୟୀ ନୁହେଁ, ବରଂ ଦକ୍ଷ ପାଇଲଟଙ୍କ ଅଭାବ ଏବଂ ସେମାନଙ୍କ ଦୁର୍ବଳ ଇଂରାଜୀ ହିଁ ଦାୟୀ। କାରଣ ଏଯାବତ୍ ୟୁକ୍ରେନ ସୋଭିଏତ ସମୟର ବିମାନ ବ୍ୟବହାର କରିଆସୁଛି, ଆଉ F-16 ହେଉଛି ଏକ ଆମେରିକୀୟ ଲଢୁଆ ବିମାନ।
ଜୋଶର ଝୁଲାରେ ବସିଥିବା ଭୋଲଦିମିର ଜେଲେନ୍ସ୍କିଙ୍କୁ ଲାଗିଛି ଜୋରଦାର ଝଟକା। ଶତାଧିକ ଡ୍ରୋନ୍ ସାହାଯ୍ୟରେ କ୍ରେମଲିନରୁ କ୍ରିମିଆ ଘନ ଘନ ଆକ୍ରମଣ କରୁଥିବା ଜେଲେନ୍ସ୍କିଙ୍କ 3 ଜଣ ପାଇଲଟ ଖୋଦ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। ଏହାକୁ ଗ୍ରାଫିକ୍ସ ଜରିଆରେ ବୁଝିବାର ପ୍ରୟାସ କରିବା ଏବଂ ତାପରେ ଆମେ ଆପଣଙ୍କୁ ଦୁର୍ଘଟଣାର କାରଣ ବିଷୟରେ ବିସ୍ତୃତ ଭାବେ କହିବୁ। ୟୁକ୍ରେନର ପଶ୍ଚିମ ଅଞ୍ଚଳ ଦୁଇଟି L-39 ଲଢୁଆ ପ୍ରତିକ୍ଷଣ ବିମାନ। ଦୁଇଟି ବିମାନକୁ ଉଡ଼ାଇଥିଲେ ଟ୍ରେନି ପାଇଲଟ, କିନ୍ତୁ ଦେଖୁ ଦେଖୁ ଆକାଶରେ ଦୁଇଟି ଯାକ ବିମାନ ପରସ୍ପର ସହ ଧକ୍କା ହୋଇଗଲେ। ଏହାପରେ ଜବରଦସ୍ତ ଧମାକା ହେବା ସହ ଦୁଇଟି ଯାକ ବିମାନ ସିଧା ମାଟିରେ ଆସି ଖସି ପଡ଼ିଲେ। ଏହା ଦେଖି ସମଗ୍ର ୟୁକ୍ରେନରେ ହଇଚଇ ସୃଷ୍ଟି ହୋଇଗଲା। ୟୁକ୍ରେନର ଏୟାରଫୋର୍ସ ବି ଏହା ଦେଖି ବିଚଳିତ ହୋଇପଡ଼ିଲା। ପ୍ରଶ୍ନ ଉଠୁଛି ଯେ ଦୁଇଟି ଯାକ ବିମାନ ମଧ୍ୟରେ ଧକ୍କା କେମିତି ହେଲା? ଏହାର ଉତ୍ତର କାହା ପାଖରେ ନାହିଁ, କେବଳ ଅଛି ସମ୍ବେଦନା। ତେବେ ଶୁଣନ୍ତୁ ଶୋକ ପ୍ରକାଶ କରିବା ସହ ମୃତକ ପାଇଲଟଙ୍କ ପରିବାରବର୍ଗଙ୍କୁ କ'ଣ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି।
Вчора у небі над Житомирщиною сталася катастрофа, троє льотчиків загинули. Серед них Андрій Пільщиков, позивний Джус, український офіцер, один з тих, хто дуже допомагав нашій державі. Дуже.
Мої співчуття рідним та близьким, усім, хто знав хлопців. Триває розслідування того, що сталося. Деталі говорити зарано, звичайно, будуть з'ясовані всі обставини. Звичайно, Україна ніколи не забуде кожного, хто захищав вільне небо України.
ଏବେ ଆସନ୍ତୁ ନଜର ପକାଇବା ସେହି ପ୍ରଶ୍ନଗୁଡ଼ିକ ଉପରେ, ଯାହାର ଉତ୍ତର ନାଟୋ ମଧ୍ୟ ଖୋଜୁଛି। ଏହାରି ଭିତରେ ଆଉ ଗୋଟିଏ ଚର୍ଚ୍ଚା ହେଉଛି ଯେ ଯଦି ୟୁକ୍ରେନର ପାଇଲଟମାନେ ଉତ୍ତମ ତାଲିମ ପାଇଥାନ୍ତେ, ତେବେ କିଭ୍ ପାଖରେ F-16 ଲଢୁଆ ବିମାନ ଥାନ୍ତା। କିନ୍ତୁ ତା ପୂର୍ବରୁ ବିମାନ ଦୁର୍ଘଟଣାକୁ ନେଇ ଚାରୋଟି ବଡ଼ ପ୍ରଶ୍ନ। ଆକାଶରେ କାହିଁକି ହେଲା ୟୁକ୍ରେନର ଦୁଇଟି ବିମାନ ମଧ୍ୟରେ ଧକ୍କା? ପାଇଲଟଙ୍କ ତ୍ରୁଟି ଯୋଗୁଁ ଘଟିଲା କି ଦୁର୍ଘଟଣା? L-39 ବିମାନରେ ହୋଇଥିଲା କି ଯାନ୍ତ୍ରିକ ତ୍ରୁଟି, ନା ରୁଷିଆର ଏୟାରଫୋର୍ସ କରିଥିଲା ବଡ଼ ଷଡ଼ଯନ୍ତ୍ର? ସେ ପ୍ରଶ୍ନଗୁଡ଼ିକର ଉତ୍ତର ତ ନିଶ୍ଚିତ ମିଳିବ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ୟୁକ୍ରେନର ସେହି ଶକ୍ତି, ଯାହାକୁ ନେଇ ଆଜିକାଲି ଜେଲେନ୍ସ୍କି ଖୁବ୍ କନଫିଡେନ୍ସ ଅଛନ୍ତି ଆଉ ମସ୍କୋ ଉପରେ କରୁଛନ୍ତି ଗୋଟିକ ପରେ ଗୋଟିଏ ଡ୍ରୋନ୍ ଆକ୍ରମଣ। କ'ଣ ହୋଇଥିଲା ସେତେବେଳେ, ଯେତେବେଳେ ଆକାଶରେ ଧକ୍କା ହୋଇଥିଲା ଦୁଇଟି ବିମାନ? ଷଡ଼ଯନ୍ତ୍ର ନା ଏହା ଥିଲା କେବଳ ଏକ ଦୁର୍ଘଟଣା, ଅବା ପାଇଲଟଙ୍କ ପାଖରେ ପ୍ରଶିକ୍ଷଣର ଅଭାବ? ସେ ସବୁ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ୟୁକ୍ରେନର ଏକ ଛୋଟ ଶକ୍ତିଶାଳୀ ଫାଇଟର। 22 ଫେବୃଆରୀ 2022ରେ ଯୁଦ୍ଧର ଆରମ୍ଭ ସମୟରେ 70ଟି ଏୟାରକ୍ରାଫ୍ଟକୁ ନେଇ ଯୁଦ୍ଧ ମଇଦାନକୁ ଓହ୍ଲାଇଥିଲା ୟୁକ୍ରେନ। ୟୁକ୍ରେନର ଏହି ଲଢୁଆ ବିମାନ ଭିତରେ ସୋଭିଏତ ସମୟର MiG-39 ଓ Su-27 jet ମଧ୍ୟ ସାମିଲ ଅଛି। ଯୁଦ୍ଧ ସମୟରେ ୟୁକ୍ରେନକୁ ପୋଲାଣ୍ଡ ଓ ସ୍ଲୋଭାକିଆରୁ ପ୍ରାୟ 2 ଡଜନ MiG-39 ଲଢୁଆ ବିମାନ ମିଳିଛି। କିନ୍ତୁ ଯୁଦ୍ଧର ଏହି ଦେଢ଼ ବର୍ଷ ଭିତରେ ଏହି ଲଢୁଆ ବିମାନ ସେମିତି କିଛି ବଡ଼ କାମ କରିପାରିନାହିଁ। 70ଟି ଏୟାରକ୍ରାଫ୍ଟ ନେଇ ୟୁକ୍ରେନ ରୁଷିଆ ସାମ୍ନାରେ ଆଦୌ ତିଷ୍ଠି ପାରୁନାହିଁ। ଏହି କାରଣରୁ ୟୁକ୍ରେନ ଯୁଦ୍ଧରେ ନିଜର 2/3 ଲଢୁଆ ବିମାନକୁ ହରାଇ ସାରିଛି। ଅର୍ଥାତ୍ ୟୁକ୍ରେନ ପାଖରେ ଅନେକ ଲଢୁଆ ବିମାନ ଅଛି, କିନ୍ତୁ ସେସବୁ ସୋଭିଏତ ସମୟରେ ଡିଜାଇନ କରାଯାଇଥିଲା। ରୁଷିଆ ସେନା କବଳରୁ ନିଜକୁ ବଞ୍ଚାଇବାକୁ ହେଲେ ୟୁକ୍ରେନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆବଶ୍ୟକତା ରହିଛି। ସେଥିପାଇଁ ଦୀର୍ଘଦିନ ଧରି ୟୁକ୍ରେନ F-16 ଲଢୁଆ ବିମାନ ଦେବା ପାଇଁ ଦାବି କରୁଛି। ଆଉ ଆମେରିକା ଏବେ ସେହି ବିମାନ ଦେବା ପାଇଁ ମଞ୍ଜୁରୀ ପ୍ରଦାନ କରିଛି। ରୁଷିଆ ପାଖରେ ଏତେ ଶକ୍ତି ଅଛି ଯେ ମସ୍କୋ ଚାହିଁଲେ ଆକାଶରେ ହିଁ ୟୁକ୍ରେନର ସମଗ୍ର ଏୟାରଫୋର୍ସକୁ ଧ୍ୱଂସ କରିଦେବ। ୟୁକ୍ରେନର କହିବା କଥା, ଆକାଶରେ ଯେଉଁ ଦୁର୍ଘଟଣା ଘଟିଲା ସେଥିରେ ଉଡ଼ାଣ ପ୍ରସ୍ତୁତି ନିୟମର ଉଲ୍ଲଂଘନ କରାଯାଇଥିଲା, ସେଥିପାଇଁ ଏହାର ଅପରାଧିକ ଯାଞ୍ଚ ଆରମ୍ଭ କରାଯାଇଛି। ୟୁକ୍ରେନ ପାଖରେ ଦକ୍ଷ ପାଇଲଟ ନାହାନ୍ତି, ତାହା ଅଛପା ନାହିଁ। ଏଭଳି ସ୍ଥିତିରେ ୟୁକ୍ରେନକୁ F-16 ବିମାନ ଆସିଲେ ତାକୁ କେମିତି ପରିଚାଳନା କରାଯିବ, ତାହା ସବୁଠୁ ବଡ଼ ପ୍ରଶ୍ନ। Bureau report, News 18 Odia.
ତିନି ଜଣ ପାଇଲଟଙ୍କ ମୃତ୍ୟୁକୁ ନେଇ ଦୁଃଖୀ ହୋଇପଡ଼ିଥିବା ଜେଲେନ୍ସ୍କିଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି, କାରଣ ୟୁକ୍ରେନରେ ରୁଷୀୟ ପାଇଲଟ କରିଛନ୍ତି ସରେଣ୍ଡର। ଏଥିସହ ପାଇଲଟ ଜଣକ ନିଜର M18 ହେଲିକପ୍ଟରକୁ ମଧ୍ୟ ୟୁକ୍ରେନ ସେନାକୁ ହସ୍ତାନ୍ତର କରିଛନ୍ତି। ୟୁକ୍ରେନ ସେନାର ଏହି ବଡ଼ ସଫଳତା ପାଇଁ ଜେଲେନ୍ସ୍କି ସେନାକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ସେପଟେ ୟୁକ୍ରେନର ଡ୍ରୋନ୍ ଲଗାତାର ଭାବେ ମସ୍କୋ ଆଖପାଖରେ ଦେଖାଉଛନ୍ତି ନିଜ ଦବଦବା।
ତିନି ଜଣ ପାଇଲଟଙ୍କ ମୃତ୍ୟୁକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ଜେଲେନ୍ସ୍କିଙ୍କୁ ବଡ଼ ଆଶ୍ୱସ୍ତି। ୟୁକ୍ରେନରେ ସରେଣ୍ଡର କରିଛନ୍ତି ଜଣେ ରୁଷୀୟ ପାଇଲଟ। ଏଥିସହ ପାଇଲଟ ଜଣକ ନିଜର M18 ହେଲିକପ୍ଟରକୁ ମଧ୍ୟ ୟୁକ୍ରେନ ସେନାକୁ ହସ୍ତାନ୍ତର କରିଛନ୍ତି। ୟୁକ୍ରେନର ସ୍ପେଶାଲ ଫୋର୍ସ ଏକ ଅପରେସନରେ M18 ହେଲିକପ୍ଟରକୁ ତଳକୁ ଓହ୍ଲାଇବା ପାଇଁ ବାଧ୍ୟ କରିଛି ଆଉ ତାକୁ କବ୍ଜା କରିନେଇଛି। ସେପଟେ ରୁଷିଆ ବାୟୁସେନା ମଧ୍ୟ ପ୍ରବଳ କ୍ଷତି ହେବା ଯୋଗୁଁ ଦୁର୍ବଳ ହୋଇପଡ଼ିଛି। ଏସବୁ ଭିତରେ କ୍ରାସ୍ ହେବା ପୂର୍ବରୁ କ'ଣ କହିଥିଲେ ପାଇଲଟ, ଆସନ୍ତୁ ନଜର ପକାଇବା।
F-16 is the best solution exactly right here, right now.
ଆଣ୍ଡ୍ରେଙ୍କ ଭଳି ପାଇଲଟଙ୍କ ପାଇଁ ୟୁକ୍ରେନରେ ବିମାନ ସଙ୍କଟ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ବଡ଼ ସମସ୍ୟା ହେଉଛି ବିମାନ ଚଳାଇବା।
ଏହି ପାଇଲଟମାନେ ଶକ୍ତିଶାଳୀ ଲଢୁଆ ବିମାନ ଉଡ଼ାଇବା ପାଇଁ ଦକ୍ଷ ନୁହନ୍ତି। ସେଥିପାଇଁ ମେ ମାସରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ F-16 ଲଢୁଆ ବିମାନ ଦେବା ପାଇଁ କହିଥିଲେ, କିନ୍ତୁ ଏବେ ଯାଏଁ ସେ ଦିଗରେ କୌଣସି ପ୍ରୋଗ୍ରେସ ହୋଇନଥିଲା। ଏବେ ଅଗଷ୍ଟ ମାସରେ ୟୁକ୍ରେନକୁ ଏ ଲଢୁଆ ବିମାନ ଦେବା ପାଇଁ ଆମେରିକା ମଞ୍ଜୁରୀ ପ୍ରଦାନ କରିଛି, କିନ୍ତୁ ସେ ବିମାନକୁ ଉଡ଼ାଇବା ପାଇଁ ୟୁକ୍ରେନର ପାଇଲଟମାନଙ୍କୁ ତାଲିମ ଦିଆଯାଉଛି। 11ଟି ଦେଶର ମହାମେଣ୍ଟ ୟୁକ୍ରେନକୁ F-16 ଉଡ଼ାଇବା ପାଇଁ ତାଲିମ ଦେବେ। କିନ୍ତୁ ଚିନ୍ତାର ବିଷୟ, 32 ଜଣ ପାଇଲଟଙ୍କ ମଧ୍ୟରୁ 8 ଜଣ ପାଇଲଟ ଇଂରାଜୀ ବୁଝିପାରୁଛନ୍ତି। ସେଥିପାଇଁ ତାଲିମ ପାଇଁ ପ୍ରଥମ ପର୍ଯ୍ୟାୟରେ ଏହି 8 ଜଣ ପାଇଲଟଙ୍କୁ ଚୟନ କରାଯାଇଛି। ସେହିଭଳି 20 ଜଣ ପାଇଲଟ ଅଳ୍ପ ବହୁତ ଇଂରାଜୀ କହିପାରୁଛନ୍ତି। ଏହି ମାସରେ ହିଁ ସେମାନଙ୍କର ଟ୍ରେନିଂ ଆରମ୍ଭ ହୋଇଛି। ଆମେରିକା ସ୍ପଷ୍ଟ ଭାବେ କହିଛି ଯେ F-16ର ବ୍ୟବହାର କେବଳ ୟୁକ୍ରେନର ସୁରକ୍ଷା ପାଇଁ ବ୍ୟବହାର କରାଯିବା ଉଚିତ ଏବଂ 2014 ପୂର୍ବରୁ ଥିବା ୟୁକ୍ରେନର ସୀମା ବାହାରେ ଥିବା ରୁଷୀୟ ଠିକଣା ଉପରେ ଏହାକୁ ବ୍ୟବହାର କରାଯାଇପାରିବ ନାହିଁ। ତେବେ ଯେଉଁ F-16କୁ ନେଇ ଜେଲେନ୍ସ୍କିଙ୍କ ମନରେ ଏତେ ଜୋଶ ରହିଛି, ସେ ବିମାନ ଆସିବା ପରେ ସେ କ'ଣ କରିପାରିବେ? ଏବେ ତ ୟୁକ୍ରେନ ରାଷ୍ଟ୍ରପତି କେବଳ ଆଶାର ଡଙ୍ଗାରେ ବସିଛନ୍ତି। ଆମେରିକା ଓ ନାଟୋର ବଳରେ ସେ ବଳିଆନ ହେଉଛନ୍ତି।
Станом на сьогодні вже більше 20 держав приєдналось до декларації Групи Семи щодо безпекових гарантій Україні. Наша команда працює далі. Зараз майже 30 загалом разом із сімкою. Буде більше. Розпочали перемовини з Канадою щодо двостороннього документу про безпекові гарантії. Раніше розпочали з Америкою і Великобританією. Дасть Україні значно більше можливостей.
ଅନ୍ୟପଟେ ଚଳିତ ବର୍ଷ ଶେଷ ସୁଦ୍ଧା ରୁଷିଆ 1300ଟି ସାହିଦ ଡ୍ରୋନ୍ ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛି। ଏନେଇ ସୂଚନା ଦେଇଛି ୟୁକ୍ରେନର ନ୍ୟାସନାଲ ନ୍ୟୁଜ୍ ଏଜେନ୍ସି ନ୍ୟୁକିଫର୍ମ। ଏ ଦିଗରେ ରୁଷିଆ ଜୋରସୋରରେ କାମ ଆରମ୍ଭ କରିଦେଇଛି। ୟୁକ୍ରେନର F-16 ବିମାନ ପହଞ୍ଚିବା ପୂର୍ବରୁ ରୁଷିଆ ସାହିଦ ଡ୍ରୋନ୍ ଜରିଆରେ ୟୁକ୍ରେନ ସେନାକୁ ଚକମା ଦେବା ପାଇଁ ପ୍ରୟାସ କରୁଛି। F-16ର ବ୍ୟବହାର ଶକ୍ତିଶାଳୀ ଏବଂ ଦମଦାର ପାଇଲଟ ହିଁ କରିପାରିବେ। ସେଥିପାଇଁ ଏବେ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। Bureau report, news 18 Odia.
ଏହି ଯୁଦ୍ଧର ଅନ୍ତିମ କ୍ଲାଇମାକ୍ସ ନିହାତି ଭୟାନକ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। କାରଣ ଆମେରିକା ଏବଂ ନାଟୋ ଯେଉଁ ତମାସା ଦେଖିବାକୁ ଚାହୁଁଛନ୍ତି, ତାହା F-16 ବିମାନ ୟୁକ୍ରେନ ଆକାଶରେ ଉଡ଼ିବା ପରେ ହିଁ ସମ୍ଭବ ହେବ। ସେପଟେ ଏହି ଲଢୁଆ ବିମାନକୁ ଚେକ୍ ଦେବାକୁ ପୁତିନ ମଧ୍ୟ ନିଜ ସେନାକୁ ପୁରା ଦମରେ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।